On 2nd of April, Odisha government has clarified that no plan to provide 300 unit of free electricity. ମାନେ ରାଜ୍ୟ ସରକାରଙ୍କ ତରଫରୁ ଆମର ଡେପୁଟି ସିଏମ୍ ଆସିକି ଏକଥା କ୍ଲିୟରଲି କହିଛନ୍ତି ଯେ ଗତ ନିର୍ବାଚନରେ ବିଜେପି ସରକାର ଯୋଉ ଓଡ଼ିଶାର ଜନତାଙ୍କୁ ପ୍ରମିସ୍ କରିଥିଲା ଯେ 300 ୟୁନିଟର ଫ୍ରି ଇଲେକ୍ଟ୍ରିସିଟି ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ, ସେମିତି କିଛି ହେବାର ନାହିଁ। ମାନେ ସେମିତି କିଛି ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେବାର ହିଁ ନାହିଁ। ମଜାକ ଚାଲିଛି ଏଠି? ଯେତେବେଳେ ଇଲେକ୍ସନ ଆସିବ, ଭୋଟ ପାଇଁ ଆପଣ କେତେ କମିଟମେଣ୍ଟ କରନ୍ତି, କେତେ ପ୍ରମିସ୍ କରନ୍ତି।
ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ऐसा करेंगे, तैसा करेंगे, सब कुछ बदल के रख देंगे। ଆଉ ଯେତେବେଳେ ଆପଣମାନେ ସତ୍ତାକୁ ଆସିଯାଆନ୍ତି, ସେତେବେଳେ ସେ କମିଟମେଣ୍ଟ, ସେ ପ୍ରମିସ୍ ଗୁଡାକ ଭୁଲି ଯାଉଛନ୍ତି କେମିତି? ନିଜର କଣ ସ୍ୱାଭିମାନ ବୋଲି କିଛି ନାହିଁ? ମତେ ତ ଆମ ଓଡ଼ିଶାର ଜନତା ମାନଙ୍କ ଉପରେ ହସ ଲାଗୁଛି, କାହିଁକି ନା ଏଇ ଯୋଉ ରାଜନେତା ମାନଙ୍କର ଭୋଟ ପାଇଁ ଯୋଉ ଏତେ ସାରା କମିଟମେଣ୍ଟ କରନ୍ତି, ସେ ଚାଲକୁ ବୁଝି ପାରନ୍ତିନି, ସେ କୌଣସି ବି ମାନେ ଦଳର ହେଇଥାନ୍ତୁ। ସେଇଥିପାଇଁ ଏଇ ରାଜନେତା ମାନେ ଆମର ଯୋଉ ଓଡ଼ିଶାର ନିରୀହ ଜନତା ଅଛନ୍ତି, ସେମାନଙ୍କର ଇମୋସନ ସାଙ୍ଗରେ ଏମିତି ଖେଳି ଚାଲିଛନ୍ତି ଆଉ ଏମିତି ଭୁଆଁ ବୁଲେଇ ଚାଲିଛନ୍ତି। ଏବେ ତ ଇଲେକ୍ଟ୍ରିସିଟିର କଥା ଅଛି, ଆଗକୁ ଦେଖାଯାଉ କଣ କଣ ହଉଛି। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।